ଦୁଇ ବିଜେଡି ବିଧାୟକଙ୍କ ସହିତ ହତ୍ୟା ଅଭିଯୁକ୍ତ। କେନ୍ଦୁଝର ଜିଲ୍ଲା ଘସିପୁରାର ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଏବଂ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ ବେହେରା ଗୋଟିଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଜଣେ ହତ୍ୟା ଅଭିଯୁକ୍ତ ସନ୍ତୋଷ ସାହୁ। କେନ୍ଦୁଝରର ବହୁ ଚର୍ଚ୍ଚିତ ମଲ୍ଲି ଜେନା ହତ୍ୟାକାଣ୍ଡର ଅନ୍ୟତମ ଅଭିଯୁକ୍ତ ହେଉଛନ୍ତି ସନ୍ତୋଷ। ସେ କିଛିଦିନ ହେଲା ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ଆସିଛନ୍ତି। କିନ୍ତୁ ଜିଲ୍ଲାର ଦୁଇ ଜଣ ବିଜେଡି ବିଧାୟକ ଓ ଏସ୍ଡିପିଓଙ୍କ ସହିତ ଗୋଟିଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଜଣେ ହତ୍ୟା ଅଭିଯୁକ୍ତଙ୍କ ସହିତ କିଭଳି ଗୋଟିଏ ମଞ୍ଚରେ ରହିଲେ ବିଜେଡିର ଦୁଇ ବିଧାୟକ? ବଦ୍ରି ପାତ୍ର ଜଣେ ବରିଷ୍ଠ ନେତା, ଛଅ ଛଅ ଥରର ବିଧାୟକ। ସେ କିଭଳି ହତ୍ୟା ଅଭିଯୁକ୍ତକୁ ଜାଣିପାରିଲେନି? କିଭଳି ହତ୍ୟା ଅଭିଯୁକ୍ତ ସହିତ ମଞ୍ଚ ସେୟାର କଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। କେନ୍ଦୁଝର ଜିଲ୍ଲାର ଦୁଇ ବିଜେଡି ବିଧାୟକଙ୍କ ସହିତ ହତ୍ୟା ଅଭିଯୁକ୍ତର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ ଏସ୍ଡିପିଓ ପ୍ରଶାନ୍ତ ବେହେରାଙ୍କୁ ପଚାରିବାରୁ ସେ ସନ୍ତୋଷକୁ ଜାଣିନଥିବା କହିଛନ୍ତି। ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ମଧ୍ୟ ସମାନ କଥା କହିଛନ୍ତି।